ଥାନା ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ଦୃଶ୍ୟ ଦେଖିବା ବିରଳ। କିନ୍ତୁ ବେଳେବେଳେ ମଧ୍ୟ ଜଣେ ପୋଲିସ ବାବୁଙ୍କୁ ସୁନ୍ଦର ଭାବବିହ୍ୱଳ ସମ୍ବର୍ଦ୍ଧନା ଦିଆଯାଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥାଏ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୋର ଥାନା ପରିସରରେ। ଲୋତକ ଆଖିରେ ବିଦାୟ ନେଲେ ସୋର ଥାନାଧିକାରୀ। ସୋର ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ବଦଳି ଭଦ୍ରକ ଜିଲ୍ଲାକୁ ହୋଇଥିବା ବେଳେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସୋର ଥାନାର କର୍ମଚାରୀଙ୍କ ସମେତ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ତଥା ଜନସାଧାରଣ ଯେପରି ଲୋତକ ଆଖିରେ ଲୁହ ଝରାଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି, ତାହା ସୋର ଥାନାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ନୂଆ ଏକ ଇତିହାସ ସୃଷ୍ଟି କରିଛି। ଥାନାଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ବିଦାୟକାଳୀନ ସମୟରେ ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି। ସମସ୍ତ ପୋଲିସ କର୍ମଚାରୀଙ୍କ ସମେତ ଥାନା ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ଉତ୍ତେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ। ଥାନାଧିକାରୀ ପ୍ରଭାଂଶୁ ଶେଖରଙ୍କୁ ସାଧାରଣ ଜନତା ମିଠା ଖୁଆଇ ତାଙ୍କ ଉପରେ ପୁଷ୍ପବୃଷ୍ଟି କରି ଲୋତକ ଆଖିରେ କର୍ମଚାରୀମାନେ ଥାନାଧିକାରୀଙ୍କୁ ଦେଉଥିବା ବିଦାୟ ସମୟର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ନିଜେ ଥାନାଧିକାରୀ ମଧ୍ୟ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ପ୍ରଭାଂଶୁ ଶେଖର ମିଶ୍ରଙ୍କ ସୁଶାସନ ଏବଂ କର୍ତ୍ତବ୍ୟନିଷ୍ଠ କର୍ମ ପାଇଁ ସେ ସଭିଙ୍କୁ ନିଜର କରିପାରିଥିଲେ। ତେବେ ତାଙ୍କର ବଦଳି ପରେ ତାଙ୍କୁ ଝୁରୁଛନ୍ତି ସୋର ଅଞ୍ଚଳବାସୀ।
ଆଜି ସୋର ଥାନାରୁ ବିଦାୟ ନେଉଛନ୍ତି, କ'ଣ କହିବେ?
ନାଇଁ, ଆମର ତ ଟ୍ରାନ୍ସଫର୍ ହେଉଛି ଆମ ପାର୍ଟ ଅଫ୍ ସର୍ଭିସର, ଲାଇଫ୍ର ପାର୍ଟ ସେଟା। ଆଜି ମୋର ଟ୍ରାନ୍ସଫର୍ ଫଳରେ ମୁଁ ଭଦ୍ରକକୁ ଯାଉଛି। ଆଉ ଦେଢ଼ ବର୍ଷ ଭିତରେ ସୋରବାସୀଙ୍କର ତରଫରୁ ଏବଂ ସୋର ଷ୍ଟାଫ୍, ଥାନା ଷ୍ଟାଫ୍ଙ୍କ ତରଫରୁ ଯେଉଁ ମୋତେ ସମର୍ଥନ ମିଳିଛି ଏବଂ ସହଯୋଗ ମିଳିଛି, ସେଥିପାଇଁ ମୁଁ ଚିର ଋଣୀ ହେଇକି ରହିବି। ଆଉ ଆଜିର ଏ ବିଦାୟରେ, ବିଦାୟକାଳୀନ ଯେଉଁ ଭବ୍ୟ ବିଦାୟକାଳୀନ ଉତ୍ସବ କରିଥିଲେ, ତା ଦେହରେ ମୁଁ ବହୁତ ଇମୋସନାଲ୍ ହେଇପଡ଼ିଛି। ଏଇଟା ମୋର ସ୍ମରଣୀୟ ହେଇ ରହିବ, ଜୀବନ ସାରା ସ୍ମରଣୀୟ ହେଇ ରହିବ।